ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଏବେ ଦେଶର ସର୍ବୋଚ୍ଚ ନାଗରିକ ହେବାକୁ ଯାଉଛନ୍ତି। କାଉନସିଲରରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଆସନରୁ ଦୁଇ ଦୁଇ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ସେ ମନ୍ତ୍ରୀ ରହିଛନ୍ତି। ବାଣିଜ୍ୟ, ପରିବହନ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 2015ରୁ 2021 ଯାଏଁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ମଧ୍ୟ ସଫଳ ରୂପେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଅନେକ ଘାତ ପ୍ରତିଘାତ ଭିତରେ ଜଣେ ସାଧାରଣ ମହିଳା ଆଜି ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, କାରଣ ଏନ୍ଡିଏ ପାଖରେ କମ୍ ପଡ଼ିଥିବା ଭୋଟ ପ୍ରତିଶତକୁ ବିଜେଡି ସମର୍ଥନ ଦେଇ ପୂରା କରିଦେଉଛି। ତେଣୁ ଏହା ଏକ ରକମର ସ୍ପଷ୍ଟ ଯେ ଦ୍ରୌପଦୀ ରାଇସିନା ଯିବା ପକ୍କା। ରାଇରଙ୍ଗପୁରରୁ ରାଇସିନା ରେସ୍ ସହିତ ଏକ ବିରଳ ଉଦାହରଣ ସାଜିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଦ୍ରୌପଦୀ ମୁର୍ମୁ 24 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା ପରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଛି। ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଖୁସ୍, ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର। ପ୍ରୀତିକାନ୍ତ, ଆପଣଙ୍କଠୁ ପ୍ରଥମେ ସୂଚନା ନେବି, ତାପରେ ଶ୍ରୀ ଲେନିନ ମହାନ୍ତି ଆପଣଙ୍କ ପାଖକୁ ଆସିବି ଯେ ଇଏ ବର୍ତ୍ତମାନ ଗୋଟିଏ ପ୍ରକାରର ରାସ୍ତା ସ୍ପଷ୍ଟ, ରାଇସିନା ଯିବା ରାସ୍ତା ମଧ୍ୟ ପକ୍କା ଖୋଲା ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି ଇଏ ଆଦିବାସୀ ମହିଳା ଏବଂ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ମଧ୍ୟ, ଜଣେ ଓଡ଼ିଶା ମାଟିର ଝିଅ। ପ୍ରୀତିକାନ୍ତ, ବଡ଼ କଥା ହେଉଛି ଯେ ବିଜୁ ଏନ୍ଡିଏ ପାଖରେ ଯେଉଁ କମ୍ ଅଙ୍କ ପଡୁଥିଲା ତାହାକୁ ପ୍ରତିଶତ ପୁରା କରିଛି ସମର୍ଥନ ଦେଇ ବିଜୁ ଜନତା ଦଳ। ଅର୍ଥାତ୍ ଇଏ ଗୋଟିଏ ପଟେ ସ୍ପଷ୍ଟ ଯେ ଓଡ଼ିଶା ମାଟିର ଝିଅ ଯେତେବେଳେ ଦେଶର ପ୍ରତିନିଧିତ୍ୱ କରିବେ, ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିବେ, ସେଇଥିପାଇଁ ଇଏ ତ ନିଃସନ୍ଦେହ ସମର୍ଥନ ମଧ୍ୟ।
ରାଧେଶ୍ୟାମ, ଦେଖନ୍ତୁ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହିଁବି, ଦର୍ଶକମାନଙ୍କ ଦୃଷ୍ଟିକୁ ଆଣିବାକୁ ଚାହିଁବି। ଗତକାଲି ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରିବା ପରେ ଏନଡିଏ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାଙ୍କ ଟ୍ୱିଟ୍ରୁ ଗୋଟେ ସନ୍ଦେଶ ଆସୁଥିଲା, ବିଜୁ ଜନତା ଦଳ ସମର୍ଥନ ତାଙ୍କ ପ୍ରାର୍ଥୀତ୍ୱକୁ କରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଟିକେ ଦେଖିବେ, ଯଦି ତାକୁ ଆଲୋଚନା ପର୍ଯ୍ୟାଲୋଚନା ଯଦି କରିବେ, ଗୋଟିଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଯଦିଓ ପରୋକ୍ଷ ଭାବରେ କହିଛନ୍ତି, ତାଙ୍କ ଟ୍ୱିଟ୍ ମାଧ୍ୟମରେ ପ୍ରୟାସ କରିଛନ୍ତି, ସେ କଥାଟି ହେଲା ମାଟି ଆଗ ପାଟି ପଛ। ଯୋଉ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସମସ୍ତ ବିଧାନସଭାର ସମସ୍ତ ବିଧାୟକକୁ ଯୋଉ ଅପିଲ କରିଛନ୍ତି, ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ମାଟିର ଝିଅ, ତେଣୁ ଏଠି ସମସ୍ତେ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଅପିଲ କରିଛନ୍ତି, ନିବେଦନ କରିଛନ୍ତି ରାଜ୍ୟର ସମସ୍ତ ବିଧାୟକକୁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମାଟି ଆଗ ପାଟି ପଛ। ତେଣୁ ଯୋଉ ଦଳର ବିଧାୟକ ହୁଅନ୍ତୁ ନା କାହିଁକି, ସିଏ ଦ୍ରୌପଦୀ ମୁର୍ମୁ ଯେହେତୁ ଓଡ଼ିଶା ମାଟିର ଝିଅ, ତେଣୁ ତାଙ୍କୁ ସମର୍ଥନ କରିବା ପାଇଁ ଆଗେଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଏଠି ଏନଡିଏ ପ୍ରାର୍ଥୀ ହିସାବରେ ନୁହେଁ, ଓଡ଼ିଶା ମାଟିର ଝିଅ ହିସାବରେ ତାଙ୍କୁ ସମର୍ଥନ ଦବା ପାଇଁ
ଇଏ ତ ଗୋଟିଏ ପର୍ଯ୍ୟାୟ, ଆଉ ଗୋଟିଏ ଦେଖିବାକୁ ଚିତ୍ର ମିଳିଲା। ବିଜୁ ଜନତା ଦଳ ହିଁ ଯଦି ସମର୍ଥନ ଦେଇଥାନ୍ତା ପ୍ରୀତିକାନ୍ତ, ତାହେଲେ ମଧ୍ୟ ଇଏ ରାସ୍ତା ପକ୍କା ଏବଂ 2.2% ଭୋଟକୁ ପୁରା କରି ଆଗକୁ ବଢିଛି କେବଳ ବିଜୁ ଜନତା ଦଳ। ଏଠି ନବୀନ ସମସ୍ତ ବିଧାୟକଙ୍କୁ ଅପିଲ କରୁଛନ୍ତି। ଏହା ପଛର କାରଣ ଯେ କେବଳ ଏ ଓଡ଼ିଶା ମାଟିର ଝିଅ ଏବଂ ପୂର୍ବ ଗରିମାମୟ ଇତିହାସକୁ ମଧ୍ୟ ମନେ ପକାନ୍ତୁ ଯେ ଜଣେ ଝାଡ଼ଖଣ୍ଡରେ ମଧ୍ୟ ଯେତେବେଳେ କି 5 ବର୍ଷ ପୁରା କରି ଫେରିଛନ୍ତି। ଟିକେ ଅଟକେଇବି ଆପଣଙ୍କୁ, ଯେ ଶ୍ରୀ ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେଡି ମୁଖପାତ୍ର। ଶ୍ରୀ ଲେନିନ ମହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଟ୍ୱିଟ୍ ଏବଂ ଆଜିର ଟ୍ୱିଟ୍ ଭିତରେ ଅନେକ ସାମଞ୍ଜସ୍ୟ ଅଛି, ଅନେକ ଫରକ ମଧ୍ୟ ଅଛି ଏବଂ ଅନେକ ଉଦ୍ଦେଶ୍ୟ ମଧ୍ୟ ଅଛି ଏବଂ ଅନ୍ତର୍ନିହିତ ହିତ ମଧ୍ୟ ରହିଛି। ଏ କିଭଳି ଦେଖୁଛନ୍ତି ଯେ ବାସ୍ତବରେ ଇଏ ମହିଳା ସଶକ୍ତିକରଣର ଉଦାହରଣ ଏବଂ ଆଦିବାସୀ ମହିଳାଙ୍କ ସମର୍ଥନ ଉଦାହରଣ, ଜଣେ ଓଡ଼ିଆଙ୍କ ସମର୍ଥନ ଉଦାହରଣ, ନା ବାସ୍ତବରେ ପ୍ରାର୍ଥୀ ଦେଖି ଏବଂ ମାଟି ଆଗ, ଯେମିତି କହିଲେ ଯେ ପାର୍ଟି ପଛ?
ଦେଖନ୍ତୁ, ଆପଣ ଯାହା କହିଲେ, ଯେତେବେଳେ ଆମେ ଆପଣଙ୍କର ସବୁ କଥାକୁ ଆମେ ସମଅପ୍ କରିବା, ସେଇଟା ହଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ପ୍ରଥମତଃ ସେ ଜଣେ ଓଡ଼ିଆ, ଜଣେ ଓଡ଼ିଆ ମହିଳା, ଜଣେ ମହିଳା ଯିଏ ଅନୁସୂଚିତ ଜନଜାତିକୁ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଏବଂ ସବୁଠାରୁ ବଡ କଥା ହଉଛି ଯେ ତାଙ୍କର ଯୋଉ ଜୀବନ ଦର୍ଶନ, ଆପଣଙ୍କର କାଉନସିଲରରୁ ଆଜି ଯୋଉ ମନୋନୀତ ହେଇଛନ୍ତି ସେ ଏନଡିଏ ର ପ୍ରାର୍ଥିନୀ ହିସାବରେ, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ହିସାବରେ, ଦେଶର ରାଷ୍ଟ୍ରପତି ହିସାବରେ, ଗୋଟେ ଲମ୍ବା ଜର୍ଣ୍ଣି, ଯୋଉ ଜର୍ଣ୍ଣି ସେ ବିଭିନ୍ନ ସମୟରେ କେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ କ୍ୟାବିନେଟରେ ମେମ୍ବର ହିସାବରେ, କେତେବେଳେ ଗଭର୍ଣ୍ଣର ହିସାବରେ, କେତେବେଳେ ସ୍କୁଲ ଟିଚର ହିସାବରେ, ପ୍ରତ୍ୟେକ ଥର ସିଏ ତାଙ୍କର ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି। ସେଇଥିପାଇଁ ଯାହା ଆପଣ କହିଲେ, ଗତକାଲିର ଟ୍ୱିଟ୍ ଆଉ ଆଜିର ଟ୍ୱିଟ୍, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଟ୍ୱିଟ୍ରେ ସାମଞ୍ଜସ୍ୟ ଏଇଆ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଖୁସି ଯେ ଜଣେ ମହିଳା ରାଷ୍ଟ୍ରପତି ହବା ପାଇଁ ସୁଯୋଗ ପାଇବା, ଜଣେ ଟ୍ରାଇବାଲ ଲେଡି ରାଷ୍ଟ୍ରପତି ହବା ପାଇଁ ସୁଯୋଗ ପାଇବା, ଯୋଉଥିପାଇଁ ସେ ଆଜି ଆହ୍ୱାନ ଦେଇଛନ୍ତି ଯେ ଜଣେ ଓଡିଆ ମହିଳା ହିସାବରେ ଯେତେବେଳେ ଆମ ଘରୁ ଜଣେ ମହିଳା ବଛା ହେଇକିରି ଯାଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, ଆମେ ତାଙ୍କୁ ଆମର ଆକୁଣ୍ଠ ସହଯୋଗ, ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ଆମେ ସମସ୍ତେ ତାଙ୍କୁ ସେ ସମର୍ଥନ ଦବା।
କିନ୍ତୁ ଗତ ଥର ଯେତେବେଳେ ଆମେ କୌଣସି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରୁଛେ ରାଜ୍ୟରେ ଏବଂ ଏଇ ବିଜେଡି ସୁପ୍ରିମୋ, ଏଇ ରାଜ୍ୟର ସରକାର ମଧ୍ୟ ଏବଂ ଅନ୍ୟ ମଧ୍ୟ ବିଧାୟକମାନେ ଯେତେବେଳେ ଆପଣ ଦେଖିଛନ୍ତି, ସେ ଭିତରେ ଆଜିର ଦିନରେ ଅନେକ ଫରକ ରହିଛି ଶ୍ରୀ ଲେନିନ ମହାନ୍ତି, ଯେ ଗତ ଏବଂ ଏଇ ଚେହେରା ଆଗାମୀ ଦିନରେ ଦେଖିବାକୁ ମିଳିବ। କୌଣସି ସାଧାରଣତନ୍ତ୍ର ଦିବସ ହେଉ ଏବଂ ସ୍ୱାଧୀନତା ଦିବସ ହେଉ ଅବା ବଜେଟ୍ ଅଧିବେଶନ ହେଉ, ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ, ଦେଶବାସୀଙ୍କୁ ସମ୍ବୋଧିତ କରିବେ, ଲାଲକିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ ଚିତ୍ର।
ଦେଖନ୍ତୁ, ଏଇଟା ତ ହଉଛି ସଶକ୍ତିକରଣର ଗୋଟେ ଝଲକ। ଆମେ ଯେତେବେଳେ ଜଣେ ଓଡିଆ ମହିଳା ଯିଏ ରାଇରଙ୍ଗପୁରରୁ ଜନ୍ମ ନେଇଛନ୍ତି, ସିଏ ଯେତେବେଳେ ରାଇସିନା ହିଲରେ ମାନେ ଆଗାମୀ ଦିନ ମାନଙ୍କରେ ରହିବା ପାଇଁ ସୁଯୋଗ ପାଇବେ, ପ୍ରତ୍ୟେକ ଓଡିଆ ନିଶ୍ଚିତ ଭାବେ ଗର୍ବିତ ହବ। ଯେତେବେଳେ ଜଣେ ଓଡିଆ କିମ୍ବା ଭାରତବାସୀ ଯେତେବେଳେ ଚିନ୍ତା କରିବେ ଯେ ଜଣେ ଯିଏ ମାନେ ପୁରପଲ୍ଲୀରୁ ଆସିକିରି ଦେଶର ରାଜଧାନୀରେ ଯାଇକିରି ଆପଣଙ୍କର ପତାକା ଉତ୍ତୋଳନ କରିବେ, ପ୍ରତ୍ୟେକ ବ୍ୟକ୍ତି ମନରେ, ଭାରତୀୟ ମନରେ ଗୋଟେ ଉଦ୍ଦୀପନା ଆସିବ ଯେ ଯିଏ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଯଦି ଚେଷ୍ଟା କଲା, ଯଦି କର୍ତ୍ତବ୍ୟ ପରାୟଣ ହେଲା, ଯଦି ଫୋକସ୍ଡ ହେଲେ, ତାହେଲେ ନିଶ୍ଚିତ ଭାବେ କୌଣସି ଲିମିଟ ନଥାଏ। ଏବଂ ସବୁଠାରୁ ବଡ କଥା ଆପଣ ଦେଖନ୍ତୁ, ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇଛନ୍ତି ଇଟାଲୀ। ଆଜି ଡେଟରେ ସେ ପୋପକୁ ଭେଟୁଛନ୍ତି। ଯେତେବେଳେ ଭେଟୁଛନ୍ତି, ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଯେ ଯୋଉ ଆମର ଯୋଉ ଗରିମାମୟ ସମ୍ପର୍କ, ଆମର ଯୋଉ ଐତିହ୍ୟର ଯୋଉ ସାମଞ୍ଜସ୍ୟ, ତା ବିଷୟରେ ଚର୍ଚ୍ଚା କରିବେ। ସେ ଚର୍ଚ୍ଚା କରିବେ ରାଜ୍ୟର ଉନ୍ନତି କଣ, ସେ ଚର୍ଚ୍ଚା କରିବେ ଯେ କେମିତି ଆମେ ଗୋଟେ ଡିଜାଷ୍ଟର ରିଡକ୍ସନରେ ମାଷ୍ଟରୀ ହାସଲ କରିଛେ। ଯେତେବେଳେ ଓଡିଶା ବିଭିନ୍ନ କ୍ଷେତ୍ରରେ ତାର ପାରଦର୍ଶିତା ହାସଲ କରିକିରି ଆଗେଇ ଆଗେଇ ଚାଲିଛି, ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ହେଇପାରୁଛନ୍ତି, ସେ ସମୟରେ ଯଦି ଜଣେ ମହିଳା, ଯାହାଙ୍କର ଦକ୍ଷତା ଆମେ ସମସ୍ତେ ଜାଣିଛେ, ଯାହାଙ୍କର ଦକ୍ଷତା ଜଣେ ସ୍କୁଲ ଟିଚର ହିସାବରେ ସକ୍ସେସଫୁଲି ସେ ଦେଖେଇଛନ୍ତି, ଜଣେ ଗଭର୍ଣ୍ଣର ହିସାବରେ ସେ ସକ୍ସେସଫୁଲି ଦେଖେଇ,
କିନ୍ତୁ ଶ୍ରୀ ଲେନିନ ମହାନ୍ତି, ଯେତେବେଳେ କି 21 ଜୁନ ସନ୍ଧ୍ୟା ପୂର୍ବରୁ ବର୍ତ୍ତମାନ ଏ ଚିତ୍ର ଥିଲା ଯେ ପ୍ରାର୍ଥୀ ଦେଖି ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ ତାକୁ ନେଇ ସ୍ଥିର କରିବ, ଏନଡିଏ ସହଯୋଗୀ ପ୍ରାର୍ଥୀ ଏବଂ ଯେଉଁମାନେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯିଏ ରହିବେ ସିଏ ଜିତିବେ ନା ଯଶବନ୍ତ ସିହ୍ନା, ଯେମିତିକି ୟୁପିଏ ତମାମ ସହଯୋଗୀ ଏବଂ ତମାମ ବିରୋଧୀ ଦଳ ମଧ୍ୟ ଯେତେବେଳେ ପ୍ରାର୍ଥୀ ଦେଲେ ଯଶବନ୍ତ ସିହ୍ନାଙ୍କୁ, କୁହାଗଲା ଏନଡିଏର ପ୍ରାର୍ଥୀ କିଏ ହେବ, ସେତେବେଳେ ପର୍ଯ୍ୟନ୍ତ ଚିତ୍ର ପୁରା ଅଲଗା ଥିଲା। ଏବଂ ଏହା ମଧ୍ୟ ସମସ୍ତଙ୍କ ଅପେକ୍ଷା ଥିଲା ଯେ ଭାରତବର୍ଷରେ ମାତ୍ର ତିନୋଟି ଦଳ କାହାକୁ ସେ ଭିତରୁ କାହା ପାଇଁ କାହାର ସମର୍ଥନ ଲୋଡ଼ିବେ। ରାଜନାଥ ସିଂଙ୍କ ପୂର୍ବରୁ କଥାବାର୍ତ୍ତା ବୋଧହୁଏ ଏହା ଥିଲା ଯେ ଆଗକୁ ନିଶ୍ଚୟ ସମର୍ଥନ ଓଡ଼ିଶାରୁ ହିଁ ଗୋଟେଇବାର ଅଛି।
ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ବିଭିନ୍ନ ନିଷ୍ପତ୍ତି ନିଆଯାଉଛି ବର୍ତ୍ତମାନ ଦେଶରେ, ଓଡିଶାର ଯୋଉ ପଜିଟିଭ କଣ୍ଟ୍ରିବ୍ୟୁସନ ବର୍ତ୍ତମାନ ସମଗ୍ର ଦେଶ ତାକୁ ଆକ୍ସେପ୍ଟ କରୁଛି। କେତେବେଳେ ଅକ୍ସିଜେନକୁ ପହଞ୍ଚେଇକିରି 17ଟା ରାଜ୍ୟ ହଉ, କେତେବେଳେ ଏନଡିଏ ର ଜଣେ ପ୍ରାର୍ଥିନୀ ହିସାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ବଛାଯାଉ, କେତେବେଳେ ଆପଣଙ୍କର ସମଗ୍ର ଦେଶରେ ବିଭିନ୍ନ କ୍ଷେତ୍ରରେ ଏକଦମ ଟପ୍ ଲେଭେଲ ପରଫରମାନ୍ସ ହଉ, ଆମେ ସାଧାରଣରେ ଆମେ ଗୋଟିଏ ଜିନିଷ, ଗୋଟେ ସମୟ ଆସିଯାଇଛି ଯେତେବେଳେ ଆମେ ନିଶ୍ଚିତ ଭାବେ ଆକ୍ସେପ୍ଟ କରିବା ଯେ ଓଡିଶାର ଗୋଟେ କ୍ୱାଣ୍ଟମ ଜମ୍ପ ହେଇଛି, ଗୋଟେ ଟ୍ରାନ୍ସଫର୍ମେସନ ହେଇଛି, ଯୋଉଠି ଆଜି ଆମେ ଯେତେବେଳେ ଜଣେ ପ୍ରାର୍ଥିନୀ ଆମ ଭିତରୁ ଯାଉଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଯଦି ପ୍ରାର୍ଥୀ ଦେଖା ହଉଛି ଗୋଟେ ଆବଶ୍ୟକତା, ଜଣେ ଓଡିଆ ଭଉଣୀ, ଓଡିଆ ମା, ଓଡିଆ ଝିଅ ଯେତେବେଳେ ଯାଉଛନ୍ତି, ଆମେ ନିର୍ଦ୍ଦିଷ୍ଟ ଭାବେ ଆମର ସିଏ ହଉଛନ୍ତି ପ୍ରାର୍ଥିନୀ, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଦଳଗତ ଉର୍ଦ୍ଧ୍ୱକୁ ଯିବାର ସମୟ ଆସିଯାଇଛି।
ନିହାତି ନା ସାର୍, ଟିକେ ଅଟକେଇବି ଏ କଥାର ପ୍ରଶ୍ନ ନେଇ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ତା ପୂର୍ବରୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତଙ୍କ ପାଖକୁ ଫେରିବି। ପ୍ରୀତିକାନ୍ତ, ଯେ ଏ କ୍ଷେତ୍ରରେ ଦଳ ତରଫରୁ ହ୍ୱିପ୍ ଜାରି କରାଯାଏ, କିନ୍ତୁ ଏଥର ସେ ଚିତ୍ର ହିଁ ନାହିଁ। କିନ୍ତୁ ଏହା ସହିତ ଆପଣ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଟ୍ୱିଟ୍ କହୁଛି ଯେ ଦଳଗତ ନିର୍ବିଶେଷରେ ଓଡ଼ିଶା ମାଟିର ଝିଅକୁ ଜିତେଇବା, ଅର୍ଥାତ୍ ଇଏ ସମସ୍ତ ବିଧାୟକଙ୍କୁ, ଏ ଭିତରେ ତ ବିଜେପି ଆସିବ ପ୍ରୀତିକାନ୍ତ, ଏ ଭିତରେ କଂଗ୍ରେସ ମଧ୍ୟ ଆସିବ, ଅର୍ଥାତ୍ ବିଜେପି ସମର୍ଥିତ ପ୍ରାର୍ଥୀ ତ ଦ୍ରୌପଦୀ ମୁର୍ମୁ, କିନ୍ତୁ କଂଗ୍ରେସର ଭୂମିକାକୁ ନେଇ ମଧ୍ୟ ଅପିଲ।
ରାଧେଶ୍ୟାମ, ଦେଖନ୍ତୁ, ପ୍ରଥମ ପଏଣ୍ଟ ହଉଛି ମାଟି ଆଗ ପାଟି ପଛ, ଏଭଳି ଏକ ବାର୍ତ୍ତା ପରୋକ୍ଷରେ ଦବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଦ୍ୱିତୀୟ କଥା, ଓଡ଼ିଶା ମାଟିର ଝିଅଙ୍କୁ ସମର୍ଥନ କରିବା ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତୃତୀୟ କଥା, ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ପତିଆରା ଦିନକୁ ଦିନ ବଢୁଛି, ଇଏ ତାର ଏକ ଝଲକ। ଯଦି ଆପଣ ଦେଖିବେ, ମେ 30ରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ନୂଆଦିଲ୍ଲୀରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ, ସାକ୍ଷାତ ଆଲୋଚନା କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ଯୋଉ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ତାପରେ ଆପଣ ଜାଣିଛନ୍ତି, ଦିନ କେଇଟା ତଳେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟେଲିଫୋନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଅର୍ଥାତ୍ ପ୍ରାର୍ଥୀ ଯେତେବେଳେ ଚୟନ କରିଛି ଏନଡିଏ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ଲଢିଛି ବା ଏ ପ୍ରକ୍ରିୟାରେ ସାମିଲ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି।
ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀ ଲେନିନ ମହାନ୍ତି, ଭାରତ ବର୍ଷର ବର୍ତ୍ତମାନ ଟିଆରଏସ୍, ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳ, ଏହା ଆଗରେ ଗୋଟେ ଦେଶରେ ନୂଆ ଆଉ ଗୋଟିଏ ପ୍ରତିଛବି ଆଙ୍କୁଛନ୍ତି ନବୀନ ଏଠି, ଯେ ସମର୍ଥନ ଦେଲୁ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଆକୁ ନିରଙ୍କୁଶ ସମର୍ଥନ ହେଲା ଏବଂ ଏହା ସହିତ ଓଡ଼ିଶାର ମଧ୍ୟ ଓଡ଼ିଆ ଝିଅ ହେବେ ବୋଧେ ଦେଶର ସର୍ବୋଚ୍ଚ ନାଗରିକ। ଏହା ତ ମଧ୍ୟ ଆଉ କିଛି ସମୟ ପରେ, କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣଙ୍କର କିଛି ଦ୍ୱନ୍ଦ୍ୱ ଅଛି ଏଥିପାଇଁ, ଯେଉଁ ଅଙ୍କକୁ ପୁରା କରିବାରେ ଏଠି ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯଦି ସଂଖ୍ୟାର ଗଣିତ କଥା ଆପଣ କହିବେ, ଆଉ ଆବଶ୍ୟକ ଅଛି 17,000 ଭୋଟର। ବିଜେଡିର ଯୋଉ 2%ରୁ ଉର୍ଦ୍ଧ୍ୱ ଭୋଟ ଅଛି, ସିଏ ପ୍ରାୟ 33,000। ଯଦି କାଉଣ୍ଟ କଥା ଆପଣ ଦେଖିବେ, ଯଦି ଖାଲି ବିଜେଡି ର ଯେମିତି ଆପଣ ଆହ୍ୱାନ ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ସମସ୍ତ ସଦସ୍ୟ ଯଦି ସ୍ୱତଃ ଜଣେ ଓଡିଆ ଝିଅକୁ ସମର୍ଥନ କରିକିରି ଆଗେଇ ଚାଲିଲେ ଓଡିଶାରୁ ଯେତିକି ଲୋକ, ତାହେଲେ ଆପଣ ମନେ ରଖନ୍ତୁ ଏ ଭିକ୍ଟ୍ରି ସୁନିଶ୍ଚିତ ହବ। କିନ୍ତୁ କଥା ହଉଛି ବର୍ତ୍ତମାନ ଯେ ଯୋଉ ନିଷ୍ପତ୍ତି ନିଆ ହେଇଛି, ସେ ନିଷ୍ପତ୍ତି ପାଇଁ ଆମେ ସାମୂହିକ ଭାବେ ସମଗ୍ର ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଓଡିଆ ଖୁସି ଯେ ଆମ ଭିତରୁ ଆମର ଜଣେ ଭଉଣୀ ଆଜି ବଛା ହେଇଛନ୍ତି ଦେଶର ସର୍ବୋଚ୍ଚ ପଦ ପାଇଁ, ଯୋଉଟା ଖାଲି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୋଟେ ଗୌରବାନ୍ୱିତ କରୁଥିବା କଥା ନୁହେଁ, ରାଜ୍ୟକୁ, ଆମର ଦେଶକୁ ଏବଂ ପ୍ରତ୍ୟେକ ଭାରତୀୟ ଆଜି ଖୁସି ଯେ ଯିଏ ଯେକୌଣସି ସ୍ଥିତିରେ ଥାଉ ନା କାହିଁକି, ଚେଷ୍ଟା କଲେ ଆପଣ ସର୍ବୋଚ୍ଚ ପଦବୀ ପାଇପାରିବେ, ଯଦି ଆପଣଙ୍କର ସେତିକି ଟେନାସିଟି ଥିବ। ଆଉ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
1969 ମସିହା ପରେ ପରେ ଇଏ ଗୋଟିଏ ନୂଆ ଚିତ୍ର ଆଉ ଗୋଟିଏ ଦେଖିବାକୁ ମିଳିବ, ଯେତେବେଳେ କି ଜଣେ ଆଦିବାସୀ ଶ୍ରେଣୀର ମହିଳା ଯେତେବେଳେ କି ସମ୍ପୂର୍ଣ୍ଣ ଭାବେ ସର୍ବୋଚ୍ଚ ପଦକୁ ଅଳଙ୍କୃତ କରିବାକୁ ଯାଉଛନ୍ତି, କାରଣ ଅଙ୍କ ପୁରା ହୋଇସାରିଛି। ଏନ୍ଡିଏର ସହଯୋଗୀ ଯେଉଁ ପ୍ରାର୍ଥୀ ରହିଛନ୍ତି, ତମାମ ଦଳର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କରି ଏହି ଅପିଲ ମଧ୍ୟ କରୁଛି ଏବଂ ଓଡ଼ିଆ ଝିଅ ହିସାବରେ ଇଏ ତ ସମର୍ଥନ କରିବାର ରାସ୍ତା ହିଁ ସଫା ଯେ ରାଇସିନାକୁ ଯିବା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ରାସ୍ତା ପୁରା ସଫା। ଏବଂ ଆଶା କରିବା ଯେ ଭାରତକୁ ସର୍ବୋଚ୍ଚ ପଦକୁ ଅଳଙ୍କୃତ କରିବାରେ ମଧ୍ୟ ସେଇ କାର୍ଯ୍ୟକାଳକୁ ପୁଣି ଥରେ ଆମେ ଗୋଟେ ସଫଳତାର ସହିତ ବ୍ୟାଖ୍ୟା କରିବା ଏବଂ ଭାରତବର୍ଷକୁ ସମ୍ବୋଧିତ କରିବାର ସେ ଚିତ୍ରକୁ ମଧ୍ୟ ଦେଖିବା ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ଶ୍ରୀ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ତମାମ ଆଲୋଚନା କରୁଥିଲେ ଆମକୁ ଏ ସମ୍ପର୍କରେ ଆମ ସହିତ।